ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପଟିଆ ଏବଂ ଲୁମ୍ୱିନୀ ବିହାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। ବିଏମ୍ସି ଏବଂ ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍ ପଟିଆରେ ଜବରଦଖଲ ଉଚ୍ଛେଦ କରିବାକୁ ପହଞ୍ଚିଥିଲା। ଏହି ଟିମ୍ ପହଞ୍ଚିବା ପରେ ଲୋକେ ଏହାକୁ ବିରୋଧ କରିଥିଲେ। ବିରୋଧ ସତ୍ତ୍ୱେ ପଟିଆ ମୌଜାର ସରକାରୀ ପ୍ଲଟ୍ ନମ୍ବର 1435ରେ ହୋଇଥିବା ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ ବସ୍ତିବାସିନ୍ଦା ଏନଫୋର୍ସମେଣ୍ଟ ଟିମ୍ ଭିତରେ ଯୁକ୍ତିତର୍କ ହେବା ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ତିବାସିନ୍ଦାଙ୍କୁ ବୁଝାସୁଝା କରିବା ପରେ ପ୍ରାୟ 6000 ବର୍ଗଫୁଟର ଜମିକୁ ଜବରଦଖଲ ମୁକ୍ତ କରାଯାଇଥିଲା। କିନ୍ତୁ ଲୁମ୍ୱିନୀ ବିହାରଠାରୁ କେୟାର ହସ୍ପିଟାଲ ପର୍ଯ୍ୟନ୍ତ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରିପାରିନଥିଲା ବିଡିଏ। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ମାତ୍ର 60 ଫୁଟ ଲମ୍ବର ପାଚେରୀ ଭଙ୍ଗି ପାରିଥିଲା ଏନଫୋର୍ସମେଣ୍ଟ ଟିମ୍।